ପ୍ରତିଶୋଧର ନିଆଁରେ ଜଳୁଛି ଭାରତ। ବିଶ୍ୱକପ୍ର ବଦଲା ନେଉଛି ଟି-20ରେ। ଏଭଳି ଧୂଆଁଧାର ପ୍ରଦର୍ଶନ କରିଛନ୍ତି ଭାରତୀୟ ଦଳ, ଆଉ ଜିତିଛନ୍ତି ପୁଣି ଥରେ ଅଷ୍ଟ୍ରେଲିଆଠୁ ନିଜର ବାଜି। ତେବେ ଟି-20 ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ ସହିତ ଦମଦାର ବୋଲିଂର ପ୍ରଦର୍ଶନ ରହିଥିଲା ଏବଂ ଏହି ଖେଳରେ କେଉଁମାନେ ସବୁଠାରୁ ଭଲ ପ୍ରଦର୍ଶନ କରିଛନ୍ତି, ଏମିତି ପାଞ୍ଚଟି ଖେଳାଳିଙ୍କ ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ। ତେବେ ରିଙ୍କୁ ସିଂଙ୍କର ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଆଜି ଲାଇକ୍ ଆଉ ସେୟାର ଯେମିତି ହେଲେ କରିନିଅନ୍ତୁ। ଏବଂ ଟି-20 ମ୍ୟାଚ୍ର କେମିତି ରଣନୀତି ରହିଥିଲା, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ଜିତି ଭାରତୀୟ ଦଳ ସିରିଜ୍ରେ 2-0 ଅଗ୍ରଣୀ ହାସଲ କରିଛି। ଏହି ସିରିଜ୍ରେ ଅଷ୍ଟ୍ରେଲିଆର କ୍ରମାଗତ ଦ୍ୱିତୀୟ ପରାଜୟ। 236 ରନ୍ର ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ ଦଳ 9 ୱିକେଟ୍ ହରାଇ ମାତ୍ର 191 ରନ୍ ସ୍କୋର କରିପାରିଥିଲା। ଏପରି ଭାରତ 44 ରନ୍ରେ ବିଜୟ ହୋଇଛି। ଭାରତ ପାଇଁ ବୋଲିଂ କରିଥିବା ରବି ବିଷ୍ଣୋଇ ଓ ପ୍ରସିଦ୍ଧ କ୍ରିଷ୍ଣା ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ଅକ୍ଷର ପଟେଲ, ଅର୍ଶଦୀପ ସିଂ ଓ ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଟିମ୍ ଇଣ୍ଡିଆର ଏହା ଥିଲା ସବୁଠାରୁ ବଡ଼ ସ୍କୋର। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଚାରୋଟି ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଇଣ୍ଟରନ୍ୟାସନାଲରେ ଏହା ଭାରତର ସବୁଠାରୁ ବଡ଼ ସ୍କୋର ଥିଲା। ଏହି ମ୍ୟାଚ୍ ଜିତିବା ପାଇଁ ଅଷ୍ଟ୍ରେଲିଆ ଆଗରେ 236 ରନ୍ର ଲକ୍ଷ୍ୟ ଥିଲା, କିନ୍ତୁ ଅଷ୍ଟ୍ରେଲିଆ ଦଳ ଏହି ଲକ୍ଷ୍ୟରେ ପହଞ୍ଚିବାରେ ବିଫଳ ହୋଇଥିଲା। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପରେ ବୋଲରମାନେ ମଧ୍ୟ ତାଙ୍କର ଚମତ୍କାର ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆ ପାଇଁ ବ୍ୟାଟିଂ କରି ମାର୍କସ୍ ଷ୍ଟୋଇନିସ୍ ସର୍ବାଧିକ 45 ରନ୍ର ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଟିମ୍ ଡେଭିଡ୍ 37 ରନ୍ ଓ ଷ୍ଟିଭ୍ ସ୍ମିଥ୍, ମ୍ୟାଥ୍ୟୁ ସର୍ଟ 19 ରନ୍ ଲେଖାଏଁ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ମଧ୍ୟ ଦଳରେ ସାମିଲ କରିଥିଲା, କିନ୍ତୁ ମ୍ୟାକ୍ସୱେଲ୍ ମଧ୍ୟ ଏହି ମ୍ୟାଚ୍ରେ କିଛି ବିଶେଷ କରିପାରିନଥିଲେ। ଏହି ମ୍ୟାଚ୍ରେ ମ୍ୟାକ୍ସୱେଲଙ୍କ ବ୍ୟାଟ୍ରୁ ମାତ୍ର 12 ରନ୍ ଆସିଥିଲା। ତେବେ ଆଲୋଚନା କରିବା ଯେ ଭାରତ ବିଜୟର ପାଞ୍ଚଟି ହିରୋ କିଏ? ତିନି ଜଣ ବ୍ୟାଟ୍ସମ୍ୟାନ୍ ଭାରତ ତରଫରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଋତୁରାଜ ଗାଏକ୍ୱାଡ଼ 58 ରନ୍, ଯଶସ୍ୱୀ ଜସୱାଲ 53 ରନ୍, ଇଶାନ କିଶନ 52 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ରିଙ୍କୁ ସିଂ 31 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 19 ରନ୍ ସ୍କୋର କରିଥିଲେ, କିନ୍ତୁ ଅର୍ଦ୍ଧଶତକ ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନ୍ ଭାରତର ବିଜୟ ହିରୋ ଥିଲେ। ବୋଲିଂରେ ରବି ବିଷ୍ଣୋଇ ତିନୋଟି ବଡ଼ ୱିକେଟ୍ ମ୍ୟାଥ୍ୟୁ ସର୍ଟ, ଟିମ୍ ଡେଭିଡ୍, ଜୋସ୍ ଇଂଲିଶଙ୍କ ଆକାରରେ ନେଇଥିଲେ। ଏହାପରେ ଷ୍ଟିଭ୍ ସ୍ମିଥ୍, ସେନ୍ ଆବଟ୍ ଏବଂ ନାଥାନ ଇଂଲିଶ ପ୍ରସିଦ୍ଧ କ୍ରିଷ୍ଣା ପାଭିଲିୟନକୁ ପଠାଇ ଭାରତକୁ ବିଜୟ ଆଡ଼କୁ ନେଇଥିଲେ। ଯଶସ୍ୱୀ, ଋତୁରାଜ, ଇଶାନ କିଶନ, ରବି ବିଷ୍ଣୋଇ ଓ ପ୍ରସିଦ୍ଧ କ୍ରିଷ୍ଣା ଭାରତ ବିଜୟର କାଲି ମ୍ୟାଚ୍ର ଥିଲେ ହିରୋ। ଏଭଳି ଭାବରେ ଦମଦାର ପ୍ରଦର୍ଶନ ହେଉଛି ଏବଂ ଏହି ଟି-20 ମ୍ୟାଚ୍କୁ ଦେଖି ବଡ଼ ବଡ଼ ଖେଳାଳିମାନେ ବି କହୁଛନ୍ତି, ଯଦି ବିଶ୍ୱକପ୍ରେ ଏଭଳି ଭାବରେ ପ୍ରଦର୍ଶନ ହେଇଥାନ୍ତା, ତେବେ ନିଶ୍ଚିନ୍ତ ଭାବରେ ଭାରତ ବିଶ୍ୱକପ୍ ଜିତିଥାନ୍ତା। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ଖେଳାଳିମାନେ ଯଦି ବିଶ୍ୱକପ୍ରେ ଖେଳିଥାନ୍ତେ, ତେବେ କ'ଣ ଭାରତ ବିଶ୍ୱକପ୍ ଜିତିଥାନ୍ତା? ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖିବା, ସେଥିପାଇଁ ତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।